ପ୍ରଥମତଃ କହିବି, ଏ ଯେଉଁ ରେଲୱେ ବଜେଟ୍ ହେଉଛି, ତା ଦେହରେ କେନ୍ଦ୍ର ସରକାର ଓଡ଼ିଶାରୁ ବହୁ ବିଭିନ୍ନ ପ୍ରକାର ବେନିଫିଟ୍ ନେଉଛନ୍ତି। ତେଣୁ ଓଡ଼ିଶା ସରକାରର ସେଥିରେ କିଛି ଅସୁବିଧା ନାହିଁ। ଯେତେ ପ୍ରକାର ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା ବ୍ୟକ୍ତିଗତ ଯଦି ମୁଁ କହିବି, ଆମର ଏଠି ମାଲବାହୀ ଗାଡ଼ି ଚାଲିଛି, ଏଠି କମ୍ ସେ କମ୍ ଯାତ୍ରୀବାହୀ ଗାଡ଼ି ଚାଲୁ, ବି ବଜେଟ୍ ଭିତରେ ଯାଉ। ଆଉ ଗୋଟେ କଥା କହିବି, ଯେଉଁ ଟିକେଟ୍ ଫିକେଟ୍, ରେଲୱେ ଟିକେଟ୍ ହେଉ କି ରେଲୱେର ବିଭିନ୍ନ ଆପଣଙ୍କର ଯେଉଁ ଏମ୍ପ୍ଲୟି, ଏସବୁ ଜିନିଷ ଉପରେ ବି ମଧ୍ୟ ପ୍ରାଧାନ୍ୟ ବି ଦେବା ଦରକାର ରେଲୱେ ବଜେଟ୍ରେ। ତେଣୁ ଟିକେଟ୍ଟା ଯଦି କମନ୍ତା, ଗରିବ ସାଧାରଣ ଲୋକ ଟ୍ରେନରେ ଯିବା ଆସିବା କରୁଛନ୍ତି। ଆଉ ବଡ଼ ଭିଆଇପି ମାନେ ତ ଫୋର୍ ହ୍ୱିଲର୍ ଧରିଲେ, ବଡ଼ ବଡ଼ ଗାଡ଼ି ଧରିଲେ, ଫ୍ଲାଇଟ୍ ଧରିଲେ। ତେଣୁ ସାଧାରଣ ଲୋକଙ୍କ ପାଇଁ କ'ଣ କରୁଛନ୍ତି ସରକାର? ସେଣ୍ଟର ଗଭର୍ଣ୍ଣମେଣ୍ଟ ଯଦି କାଲି ଟିକେଟ୍ ଉପରେ ଯଦି କିଛି ରେଟ୍ କମାଏ, ତାହେଲେ ସାଧାରଣ ଜନତା ଉପକୃତ ହେବେ।
ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବା ଯେ ଏ ଯେଉଁ ବଜେଟ୍ ଅଛି ଆସନ୍ତାକାଲି ଲୋକମାନଙ୍କ ସୁବିଧା ପାଇଁ ହେଉ ଏବଂ ଆମର କେନ୍ଦ୍ରାପଡ଼ାରେ ଯେଉଁ ମାଲବାହୀ ଟ୍ରେନ୍ ଚାଲିଛି, ମାଲବାହୀ ଟ୍ରେନ୍ ସହିତ ଆମର ଏଠି ଯାତ୍ରୀମାନଙ୍କ ଟ୍ରେନ୍ ବି ଚାଲୁ ଏବଂ ଆମେ ଏଇ ଆଶା ରଖିବା ନିଶ୍ଚିତ ଭାବରେ ଯେ କି ଯାତ୍ରୀ ଟ୍ରେନ୍ଟା ଆମର ଚାଲିଲେ ଆହୁରି ଲୋକମାନଙ୍କର ମଙ୍ଗଳ ହେବ, ଲୋକମାନେ ସୁବିଧାରେ ସହଯୋଗରେ ବିଭିନ୍ନ ଜାଗାକୁ ଯାଇପାରିବେ, ବିଭିନ୍ନ ଜାଗାରୁ ସେ ଯାଇକି ପହଞ୍ଚି ପାରିବେ ଏବଂ କାର୍ଯ୍ୟକ୍ରମରେ ବି ସଫଳ ହୋଇପାରିବେ। ଏ ବି ଆଶା ରଖିବା ଆମେ ନିଶ୍ଚିତ ଭାବରେ। ଆମେ ବି ଆଶା ରଖୁଛୁ ଆସନ୍ତାକାଲି ଯେଉଁ ବଜେଟ୍ ହେବ ଲୋକମାନଙ୍କ ପାଇଁ ହେବ ଆଉ ଯେଉଁ ସରକାର।
ଦେଖନ୍ତୁ, କେନ୍ଦ୍ରୀୟ ବଜେଟରେ ନିଶ୍ଚିନ୍ତ ଏହା ଲୋକାଭିମୁଖୀ ହେବା ଦରକାର। ଓଡ଼ିଆ ଭାଷା ବି ମାନ୍ୟତା ପାଇଲାଣି 14 ମସିହାରୁ। ଓଡ଼ିଆମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା ଓଭରଅଲ୍, ସେଟା ମଧ୍ୟ ଆମେ ଦେଖିବାକୁ ପାଉନୁ। ବୁଢ଼ାବୁଢ଼ୀମାନଙ୍କ ପାଇଁ ଟ୍ରେନରେ ମାଗଣାରେ ଯାତାୟାତର ବ୍ୟବସ୍ଥା କରାଯାଉ, ଯେଉଁମାନେ ବୟସ୍କ ଅଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଟାକି ନେଇକରି ଓଡ଼ିଶା ଗଠନ ହେଇଥିଲା, ଦିନେ ଇଂରେଜମାନେ ଏଇ ବାଟେ ଯାଇଥିଲେ, ଆଜି କେବଳ ପାସେଞ୍ଜର ଟ୍ରେନ୍ଟା ମଧ୍ୟ ଚଲେଇ ପାରୁନାହାନ୍ତି। ତେଣୁ ପାସେଞ୍ଜର ଟ୍ରେନ୍କୁ ଆମେ କେନ୍ଦ୍ରାପଡ଼ା ବାଲା ବିଶେଷ ଗୁରୁତ୍ୱ ଦେଉଛୁ। ଏଇଟା କରାହେବା ଦରକାର, କାରଣ ସ୍ୱାଧୀନତାର 75 ବର୍ଷ ହେଇଗଲାଣି।
ସବୁଠୁ ବଡ଼ କଥା ହେଉଛି ଯେ ଆଗରୁ ଗୋଟେ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ଥିଲା। କେନ୍ଦ୍ର ସରକାର, ମୋଦି ସରକାର ତାକୁ ଗୋଟେ ନିଷ୍ପତ୍ତି କରିକି ରେଳ ବଜେଟ୍ରେ ମାତ୍ର ଜାତୀୟ ବଜେଟ୍ରେ, ସାଧାରଣ ବଜେଟ୍ରେ ରେଳ ବଜେଟ୍କୁ ମାତ୍ର 25 ମିନିଟ୍ ରଖିଛନ୍ତି, ଯେଉଁଟାକି କୌଣସି ଆଲୋଚନା ସମ୍ଭବ ନୁହଁ। ସାରା ଦେଶର ରେଳ ବିଭାଗ ସମ୍ପର୍କରେ କୌଣସି ଆଲୋଚନା ହୋଇପାରିବନି। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ ଯେ ସ୍ପେଶାଲି କୁହାଯିବ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇନାରୀ ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ହରଦାସପୁର ପାରାଦ୍ୱୀପ ରେଳ ଲାଇନ୍ ଯାଇଛି। ଜିଲ୍ଲାବାସୀ ଲଢ଼େଇ କରିଲେ, 2000 ମସିହାରୁ ଲଢ଼େଇ କରୁଛନ୍ତି। ଏବେ 4 ବର୍ଷ ତଳୁ ରେଳ ଚାଲିଲାଣି, ସେଟା ପାସେଞ୍ଜର ଟ୍ରେନ୍ ଚାଲିବା କଥା ଆମେ ଯେଉଁ ଦାବି କରୁଥିଲୁ, ଏପର୍ଯ୍ୟନ୍ତ ମାଲବାହୀ ଟ୍ରେନ୍ ଚାଲିଛି। ଆମର କହିବା କଥା ହେଉଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସହାୟତାରେ ଅଶ୍ୱିନୀ ବୈଷ୍ଣବ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରେଳମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଏଠି ଦାବି କରିବା କଥା ହେଉଛି ରେଳ ବଜେଟ୍ରେ ରେଳମନ୍ତ୍ରୀ କେନ୍ଦ୍ରାପଡ଼ା ପାଇଁ ସହାୟତା କରନ୍ତୁ ଏବଂ ଏଠି ଘୋଷଣା କରନ୍ତୁ ରେଳ ବଜେଟ୍ରେ ଯେ ହେଉଛି ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ ପାରାଦ୍ୱୀପଠୁ ହରଦାସପୁର ବା କଟକ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଆଉ ଗୋଟେ ମଧ୍ୟ ଦାବି କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ଏପଟରେ କେନ୍ଦ୍ରାପଡ଼ା ରେଳ ଷ୍ଟେସନ ହେଇଛି, ସେପଟରେ ଚାନ୍ଦବାଲି ରେଳ ଷ୍ଟେସନ ହେଇଛି। ଆମେ ବହୁ ଆଗରୁ UPA 1 ସମୟରେ ଆମେ ଦାବି କରୁଥିଲୁ ଏବଂ ପାର୍ଲାମେଣ୍ଟରେ ବି ଆଲୋଚନା ହେଇଥିଲା ଯେ ବାସୁଦେବପୁର ପାରାଦ୍ୱୀପ ରେଳ ଲାଇନ୍ ସଂଯୋଗ କଥା କୁହାହେଇଥିଲା, ଏବେ ଆହୁରି କମିଯାଇଛି। ତେଣୁ ଚାନ୍ଦବାଲି କେନ୍ଦ୍ରାପଡ଼ାକୁ ରେଳ ସଂଯୋଗୀକରଣ କରାଯାଉ, ରେଳମନ୍ତ୍ରୀ ଏକଥା ଘୋଷଣା କରନ୍ତୁ ପାର୍ଲାମେଣ୍ଟରେ ରେଳ ବଜେଟ୍ରେ ଆଲୋଚନା କଲାବେଳେ।
ଗୋଟେ ଆଶା ଅଛି କି କେଉଁଠି ଗୋଟେ ତ ଚାହିଁଲେ ଗୋଟେ ଜବ୍ ମିଳିବ। ଆଜିକାଲି ଯେଉଁଭଳିଆ ସିଚୁଏସନ୍ ହେଇଗଲାଣି, ଜବ୍ ମିଳୁନି, ପିଲାଙ୍କ ପାଇଁ ଜବ୍ ମିଳୁନି। ଜବ୍ ପାଇଁ ବହୁତ କମ୍ପିଟିସନ୍ ଆଜିକାଲି ହେଉଛି, ତ ସେଥିପାଇଁ ଜବ୍ ମିଳୁନି। ତ ଆମେ ଚାହୁଁଛୁ କି ଆମ ପାଇଁ ବି କିଛି ଗୋଟେ ଏକ୍ସଟ୍ରା, ଯେମିତି ଆଜିକାଲି ଯେମିତି ବଜେଟ୍ ବାହାରିବାର ଅଛି, ତ ଆମ ପାଇଁ ବି କିଛି ଗୋଟେ ହେଉ, ଯାହାଦ୍ୱାରା କି କିଛି ଅଧିକ ପୋଷ୍ଟ ବାହାରିଲେ ଆମେ ସେଥିରେ ଆପ୍ଲାଏ କରିପାରିବୁ କି ଆମେ ସେଥିରେ ରହିପାରିବୁ। ତ ସରକାରଙ୍କୁ ଏତିକି ଅନୁରୋଧ, ସାର୍ ମାନେ ଟିକେ ଅଧିକ ପୋଷ୍ଟ ବାହାର କରନ୍ତୁ, ପ୍ଲେସମେଣ୍ଟ ଅଧିକ ବାହାରିଲେ ତ ଆମେ ବି କେଉଁଥିରେ ରହିପାରିବୁ। ନହେଲେ ବହୁତ ସାରା ପିଲା ପାଠ ପଢ଼ିକି ଅଛନ୍ତି, କିନ୍ତୁ ସେମାନେ ଜବ୍ ପାଇପାରୁନାହାନ୍ତି। ଏଇଟା ହେଉଛି ଆଜିକାଲିକାର ବହୁତ ବଡ଼ ସମସ୍ୟା।
ଦେଖନ୍ତୁ, ଠିକ୍ କଥା କହିଲେ। ମୋ ଭଳି ଅନେକ ପିଲା ବି ଏବେ କେନ୍ଦ୍ରାପଡ଼ା ଦେଖିବାକୁ ଗଲେ ପ୍ରାୟତଃ 50% ପିଲା ବେକାରୀ ବୁଲୁଛନ୍ତି। ତ ପାଠ ତ ସମସ୍ତେ ପଢ଼ିଛନ୍ତି, 50% ପିଲା ବେକାରୀ ବୁଲୁଛନ୍ତି। କାହିଁକି ନା ସେମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଭଲ ରେଜଲ୍ଟ ବି କରୁଛନ୍ତି, କିନ୍ତୁ ଲାଭ କ'ଣ? ଏତେ ରେଜଲ୍ଟ କରି ଲାଭ କ'ଣ ଦେଖିବା ଯେ କି ମୋ ଭଳିଆ ବି ବହୁତ ପିଲା ପାଠ ପଢ଼ିଛନ୍ତି, କିନ୍ତୁ ଲାଭଟା କ'ଣ ପାଇଲେ? ସେମାନଙ୍କ ପାଇଁ ତ ଜବ୍ ନାହିଁ। କାହିଁକି ନା ଏବେ ଯେଉଁ କେନ୍ଦ୍ରୀୟ ବଜେଟ୍ ବାହାରୁଛି ଆସନ୍ତାକାଲି, ଯେଉଁ ଆପଣ ଯେମିତି କହିଲେ କି କେନ୍ଦ୍ରୀୟ ବଜେଟ୍ ଯେଉଁ ଆସୁଛି, ତା ପାଇଁ ଏବେ ଯେଉଁ ଆମେ ଭଳିଆ ପିଲା ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆମର ଆଶା ଅଛି ଯେ ହଁ, ଆମେ ଚାକିରି କରିବୁ କି କିଛି ଗୋଟେ ଆମ ନିଜ ପାଇଁ କରିବୁ, ଆମ ପରିବାର ଲୋକଙ୍କ ପାଇଁ କରିବୁ, ସେତିକି ତ ଆମେ କରିପାରୁନୁ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛି, ଯଦି ଯେମିତି ଏବେ ଯେଉଁ କେନ୍ଦ୍ରୀୟ ବଜେଟ୍ ବାହାର କରୁଛନ୍ତି, ତା ପାଇଁ ସେଥିରୁ କିଛି ବେସ୍ କରିକିରି ଆମମାନଙ୍କ ପାଇଁ ଯଦି କିଛି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ କିଛି କରିପାରିବେ, ତାଙ୍କୁ ବାଛିକିରି ଯଦି ତାଙ୍କମାନଙ୍କ ପାଇଁ କିଛି ଚାକିରି ଦିଆଯାଇ ଦିଅନ୍ତା କି ଆମମାନଙ୍କ ପାଇଁ କିଛି ଚାକିରିର ସୁଯୋଗ ଦେଇଥାନ୍ତା, ତାହେଲେ ଆମେ ଜାଣିକି ଜାଣିବୁ ଯେ ହଁ, ପ୍ଲେସମେଣ୍ଟ ଆସନ୍ତା, ତାହେଲେ ଆମେ ଜାଣିବୁ ଯେ ହଁ, ଠିକ୍, କେନ୍ଦ୍ରୀୟ ବଜେଟ୍ ଠିକ୍ କାମ କରୁଛି। କିନ୍ତୁ ଯଦି ସେ ସେଇଆକୁ ବେସ୍ ନ କରିବ ଯେ ଆମକୁ ପିଲାମାନଙ୍କୁ, ଆମେ ହେଲୁ ଫ୍ୟୁଚର, ମୋ ଭଳିଆ ଅନେକ ଫ୍ୟୁଚର ବି ରାସ୍ତାରେ ବୁଲୁଛନ୍ତି ଏବେ। କାହିଁକି ନା ଆମର ପିଲା, ଆମମାନଙ୍କ ପାଇଁ ଚାକିରି ନାହିଁ। ତ ସେଇ ଯେଉଁ ଚାକିରି ମାନଙ୍କ ନାହିଁ, ତ ସେଇମାନେ ପିଲାମାନେ ହିଁ ବେକାରୀ ବୁଲୁଛନ୍ତି। ଯଦି ତାଙ୍କ ପାଇଁ ଚାକିରି ଆସନ୍ତା, ଯଦି ତାଙ୍କ ପାଇଁ ପ୍ଲେସମେଣ୍ଟ ଆସନ୍ତା, ତାହେଲେ କିଛି ଜାଣିକିରି ଭଲ ହୁଅନ୍ତା।